ଜୟ ଜଗନ୍ନାଥ ସାଙ୍ଗମାନେ, ଫାଇନାଲି ଆମେ ଚନ୍ଦ୍ରଶେଖର ମନ୍ଦିର ପାଖରେ ପହଞ୍ଚିଗଲେଣି, ଯେଉଁଟାକି ବାବା କପିଳାସଙ୍କ ମନ୍ଦିର। ତ ବାବା କପିଳାସଙ୍କୁ ଦର୍ଶନ କରିବା ପୂର୍ବରୁ 1352 ପାହାଚ ଚଢ଼ିବାକୁ ପଡ଼ିବ। ତ ଆମେ ବାହୁଙ୍ଗି ଧରି 1352 ପାହାଚ ଚଢ଼ିବାରେ ଲାଗି ପଡ଼ିଥିଲୁ। କିନ୍ତୁ ବାଟରେ ଗୋଟେ ସୁନ୍ଦର ଝରଣାଟି ଦେଖିଥିଲୁ, ଯେଉଁଟାକି ପାହାଡ଼ ଉପରୁ ପାଣି ଆସୁଥିଲା। ତ ସେଠି ଆମେ ଝରଣାକୁ ଦେଖି ଆଉ ରହି ନ ସମ୍ଭାଳି ସବୁ ସାଙ୍ଗମାନେ ଗାଧୁଆ ପାଧୁଆ କରିଥିଲୁ। ଗାଧୁଆ ପାଧୁଆ ସାରିକି ସାଙ୍ଗମାନେ ଉପରକୁ ଯାଇକି ପୁଣି ତଳକୁ ଦେଖେ ତ ଭାଇ ଆଖି ପାଉନଥାଏ, ଏତେ ଉପରେ ବାବା ଅଛନ୍ତି। ତ ସାଙ୍ଗମାନେ, ଫାଇନାଲି ଆମେ 1000 ପାହାଚ ଚଢ଼ି ସାରିଲା ଦେଖେ ତ ଉପରେ ପୁରା ଲଗାଣ ବର୍ଷା। ଆଉ ସାଙ୍ଗମାନେ, ବର୍ଷାକୁ ଆମେ ନଈ ରହିପାରି ପୁରା ବାବାଙ୍କୁ ଦର୍ଶନ କରି ଆହୁରି 300 ପାହାଚ ଚଢ଼ିଲୁ। 300 ନୁହେଁ, ପାଖାପାଖି 600 ପାହାଚ। ତ ସାଙ୍ଗମାନେ, ଉପରେ ଭାଇ ଅଲଗା ପ୍ରକାର ବର୍ଷା ପାଣି ଆସୁଛି, ମାନେ ପାହାଡ଼ ଉପରୁ କୁଆଡ଼ୁ ପାଣି ଆସୁଛି, ସେଇଟା ହେଉଛି ବାବାଙ୍କ ମହିମା। ଭାବୁଥାନ୍ତୁ କେଉଁ ଭଳିଆ କେତେ ହାଇଟ୍ରେ ପାଣି ଝରୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି ରାତି 1, ମାନେ ରବିବାର ରାତି 1 ହେଇଗଲାଣି। ଦେଖୁଥିବେ କେଉଁ ଭଳିଆ ଭକ୍ତମାନଙ୍କ ଭିଡ଼, ମାନେ ପାଖାପାଖି 20,000 ପାଖାପାଖି ଲୋକ, ଅଲଗା ପ୍ରକାର ଲୋକ। ତ ସାଙ୍ଗମାନେ, ଆମେ ଆଉ ଡେରି ନ କରିକି ପାଣି ଢାଳିଥିଲୁ। ତ ବାବାଙ୍କ ପାଖରେ ପାଣି ଢାଳିକି ଆମେ ମୁଣ୍ଡିଆ ମାରି ଚାଲିଲୁ।